ମୂଷାନଈ ଉପରେ ହେବ ନୂତନ ପୋଲ, ଅଠରନଳା ପାଖରେ ନିର୍ମାଣ ହେବ। ମୂଷାନଈ ଉପରେ ଏହି ନୂତନ ପୋଲ ନିର୍ମାଣ ହେଲେ ମେଡିକାଲ ଛକରୁ ସିଧା ଖଣ୍ଡିଆବନ୍ଧରେ ପହଞ୍ଚି ହେବ। ଖଣ୍ଡିଆବନ୍ଧରେ ଜଳକ୍ରୀଡ଼ା ପ୍ରକଳ୍ପ ନିର୍ମାଣାଧୀନ ଅଛି। ଏଠାରୁ ସିଧା ପୁରୀ ଭୁବନେଶ୍ୱର ରାସ୍ତା ଓ ଦେବୀଘାଟ ଦେଇ ଶ୍ରୀ ସେତୁକୁ ମଧ୍ୟ ଯାଇହେବ। ଅଧିଗ୍ରହଣ ହେବାକୁ ଥିବା 1 ଡିସିମିଲ ଜମି ବଳଗଣ୍ଡି ଓ ଅନ୍ୟ 1 ଡିସିମିଲ ସମଙ୍ଗ ମୌଜାରେ ରହିଛି। ଏହି ଜମି ଅଧିଗ୍ରହଣ ପାଇଁ ଖର୍ଚ୍ଚ ହେବ 4,14,16,013 ଟଙ୍କା। ପୋଲ ପାଇଁ ପ୍ରଶାସନିକ ଅନୁଦାନ ମିଳିସାରିଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ କରିବାକୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ୱାର୍କସ ଡିପାର୍ଟମେଣ୍ଟକୁ ପ୍ରପୋଜାଲ ପଠାଇଥିଲୁ ଜମି ଅଧିଗ୍ରହଣ ପାଇଁ ପରମିସନ୍ ଦେବା ପାଇଁ, ଯାହାକି ଆମକୁ ଗତ 12 ତାରିଖ ସୁଦ୍ଧା ଆମକୁ ହସ୍ତଗତ ହୋଇଯାଇଛି। ଜମି ଅଧିଗ୍ରହଣ କଲା ପରେ ଏହା ଉପରେ ବ୍ରିଜଟି ନିର୍ମାଣ ହେବ। ଏହି ବ୍ରିଜଟି ପାଖାପାଖି 60 ମିଟର ଲମ୍ବର ବ୍ରିଜଟି ରହିଛି, ଯାହାକି ଆମର ଏପଟୁ ପୁରୀ ପଟୁ ଖଣ୍ଡିଆବନ୍ଧ ଗ୍ରାମକୁ କନେକ୍ଟ କରିବ ଏବଂ ଗମନାଗମନ ସୁବିଧା ହେବ।
2024ରେ 11 କୋଟି 32 ଲକ୍ଷ ଟଙ୍କାର ଏହି ପୋଲ ଓ ରାସ୍ତା ଯୋଜନା ହୋଇଥିଲା। ବାଦ ବିବାଦ ଓ କୋର୍ଟ ମାମଲା ଯୋଗୁଁ ଜମି ଅଧିଗ୍ରହଣ ଅଧାରେ ଅଟକିଥିଲା। ବିବାଦ ତୁଟିବା ପରେ ଏବେ କାମ ଆରମ୍ଭ ହୋଇଛି। ମୂଷାନଈ କଡ଼ରେ 24 ଏକର ଜାଗାରେ 87 କୋଟି ଟଙ୍କା ବ୍ୟୟରେ ପୁରୀ ଲେକ୍ ପ୍ରୋଜେକ୍ଟ ହେଉଛି। ଏଥିରେ କୃତ୍ରିମ ହ୍ରଦ, ବୋଟିଂ, ପାର୍କିଂ, ୱାକିଂ ଟ୍ରାକ୍ ଏବଂ ସାଇକେଲ ଟ୍ରାକ୍ ରହିବ। ସେପଟେ ବୁଦ୍ଧିଜୀବୀଙ୍କ କହିବା କଥା, କେବଳ ଯୋଜନା କଲେ ହେବନି, ଏହାକୁ କାର୍ଯ୍ୟକ୍ଷମ ସହିତ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି।
କ'ଣ କରାଯିବ? ବୋଟିଂ କରାଯିବ, ବଗିଚା ଭଳିଆ କରାଯିବ। ଭଲ ସୁନ୍ଦର ଯୋଜନା ଭଲ, କିନ୍ତୁ କାର୍ଯ୍ୟକାରୀ କେବେ ହେବ ତାର ଭବିଷ୍ୟତ କିଛି ନାହିଁ। ଆମର ଏଇ ଯେଉଁ ଦେବୀଘାଟ ବ୍ରିଜ୍ ଅଛି, ଏଇଟା ବି ବହୁତ ଛୋଟ ହେଇଗଲାଣି। ସେଟାକୁ ସରକାର ବର୍ତ୍ତମାନ କ'ଣ କହୁଛନ୍ତି, ସେଟା ଭାଙ୍ଗି ଗୋଟେ ନୂଆ କରିବେ। ବ୍ରିଜଟା ଯେତେବେଳେ ଭାଙ୍ଗିବେ, ତା ପୂର୍ବରୁ ଗୋଟେ ବଡ଼ ବ୍ରିଜଟା କରିବା ଦରକାର ୟା ପୂର୍ବରୁ।
ସବୁ ବର୍ତ୍ତମାନ ରାଜ୍ୟ ସରକାର ପୁରୀକି ବର୍ତ୍ତମାନ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖିବା ପାଇଁ ଏ ଯେଉଁ ପ୍ରକଳ୍ପ ହେଉଛି, ତାହାକୁ ଆମେ ସ୍ୱାଗତ କରୁଛୁ ପୁରୀବାସୀ ହିସାବରେ। ପ୍ରକଳ୍ପ କେମିତି ଉପଯୁକ୍ତ ତଦାରଖ ହେବ, ଉପଯୁକ୍ତ ମାନ ନିର୍ଦ୍ଧାରଣ କାର୍ଯ୍ୟ ହେବ, ସେଥିପାଇଁ ବି ପ୍ରଶାସନ ଦୃଷ୍ଟି ଦେବା ଦରକାର। ପୁରୀବାସୀ ଏହା ଫଳରେ ଗୋଟେ ପର୍ଯ୍ୟଟନ ସହରରେ ପର୍ଯ୍ୟଟନ ମାନ ଆହୁରି ବଢ଼ିବ ଏବଂ ଉପଯୁକ୍ତ ଆକୁ ରକ୍ଷଣାବେକ୍ଷଣ କଲେ ଆଗାମୀ ଦିନରେ ଭଲ ହେବ ବୋଲି ଆମେ ଆଶା ରଖିବୁ।
ଏହି ପୋଲ ଓ ହ୍ରଦ ନିର୍ମାଣ ହେଲେ ପୁରୀବାସୀ ଓ ପର୍ଯ୍ୟଟକଙ୍କ ପାଇଁ ଏକ ନୂଆ ଆମୋଦ ପ୍ରମୋଦ ସ୍ଥଳ ହେବ। ମୂଷାନଈ ଫେଜ୍ 2 ସମ୍ପ୍ରସାରଣ ପାଇଁ ଆଉ 36 ଏକର ଜମି ଅଧିଗ୍ରହଣ ହେବ। କାମ କେବେ ସରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଶିବପ୍ରସାଦ ଦାସଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.